ବାଜିଲା ଖବର, ଆକାଉଣ୍ଟରେ କ୍ରେଡିଟ୍ ହେଲା 80,000। ଅନଲାଇନରେ_ଲୁଟିଥିଲେ, ଚେକ୍ ମାଧ୍ୟମରେ ଟଙ୍କା ଫେରାଇଲେ। କଷ୍ଟ ଅର୍ଜିତ ଧନ ଫେରି ପାଇଲେ ଦାଦନ ଶ୍ରମିକ। ବିପଦରେ ବ୍ୟାଙ୍କ ହାତ ଛାଡ଼ି ଦେଇଥିବା ବେଳେ ସାଙ୍ଗରେ ଛିଡ଼ା ହୋଇଥିବାରୁ ଓଟିଭିକୁ ଦେଲେ ଧନ୍ୟବାଦ। 26 ଡିସେମ୍ବର 2024, ଚାନ୍ଦବାଲି ଥାନା ଅନ୍ତର୍ଗତ ବିଜୟନଗର ଗାଁର ପଦ୍ମଲୋଚନ ସାହାଣୀଙ୍କ ଦୁଇଟି ଆକାଉଣ୍ଟରୁ ହଠାତ୍ କଟି ଯାଇଥିଲା 85,000 ଟଙ୍କା। ପ୍ରଥମେ କରେଣ୍ଟ ଆକାଉଣ୍ଟରୁ 700, ପରେ 41,000 ଏବଂ 39,000 ଏବଂ ଅନ୍ୟ ସେଭିଂ ଆକାଉଣ୍ଟରୁ କଟି ଯାଇଥିଲା 4300 ଟଙ୍କା, ଯାହାକୁ ଦେଖି ପଦ୍ମଲୋଚନଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଓ ବ୍ୟାଙ୍କକୁ ମଧ୍ୟ ଠକେଇ ବିଷୟରେ ଜଣାଇଥିଲେ। ହେଲେ ବ୍ୟାଙ୍କ ସାହାଯ୍ୟ କରିବ କ'ଣ, ସବୁ ଦୋଷ ତାଙ୍କ ଉପରେ ଲଦି ଦେଇଥିଲା। ବ୍ୟାଙ୍କଠୁ ଥାନା ଦୌଡ଼ି ଦୌଡ଼ି ନ୍ୟାୟ ପାଇଁ ନୟାନ୍ତ ହୋଇପଡ଼ିଥିଲେ ପଦ୍ମଲୋଚନ। ଶେଷରେ ଓଟିଭି ତାଙ୍କ ବିପଦ ବେଳର ବନ୍ଧୁ ସାଜିଥିଲା।
ସାର୍, ମୁଁ ତ ପଇସା ଗଲା ବି କିଛି କହିପାରିନଥିଲି କି କଟିଲା ବି ମୁଁ ଜାଣିନଥିଲି କେମିତି କଟିଲା। କିନ୍ତୁ ମୋତେ ଦୋଷୀର ଗଣତି କରାଗଲା, ଯିଏ ତମେ ଓଟିପି ଦେଇଥିବ, ନହେଲେ ଫୋନ୍ ଆସିଥିବ, ନହେଲେ କୌଣସି ଲିଙ୍କ ଦିଆହେଇଥିବ। କିନ୍ତୁ ମୁଁ ତା ଦେହରେ ବହୁତ ଦିନ ହେଲାଣି ଆକାଉଣ୍ଟରେ କାରବାର, ଏଇ ମୋବାଇଲରେ ବି ମୁଁ କାରବାର କରୁଥିଲି, କିନ୍ତୁ ମୁଁ ସେଥିର କୌଣସି ଓଟିପି ଦେଇନଥିଲି କି ଫୋନ୍ ଦେଇନଥିଲି। ବ୍ୟାଙ୍କ ଗଲି, ଥାନା ଗଲି, ନ୍ୟୁଜ୍ ବାଲା ଆସିଲେ, ସମସ୍ତେ ଆସିଲେ ମୋ ପାଖକୁ। ମୁଁ 12 ଦିନ ଯାକ ବହୁତ ଦୌଡ଼ିଛି। ଦୌଡ଼ିଲା ପରେ 5 ତାରିଖ ଦିନ ସେମ୍ ଟାଇମ୍ର ମୋ କତିକି ଗୋଟେ ଥରକରେ ପଇସା 80,700 ଟଙ୍କା ମୁଁ ରିଟର୍ଣ୍ଣ ପାଇଛି। କିନ୍ତୁ ଆଉ ଗୋଟେ ଆକାଉଣ୍ଟରେ ମୋର 4300 ଟଙ୍କା ମୁଁ ଏପର୍ଯ୍ୟନ୍ତ ଫେରି ନାହିଁ।
ଖବର ପ୍ରସାରଣ ପରେ ଡରି ଯାଇଥିଲେ ସାଇବର ଫ୍ରଡ୍। ଅନଲାଇନରେ ପଦ୍ମଲୋଚନଙ୍କ ଠାରୁ 85,000 ଟଙ୍କା ଲୁଟିଥିବା ବେଳେ ଏକାଥରକେ ଚେକ୍ ମାଧ୍ୟମରେ 80,700 ଟଙ୍କା ଫେରାଇଥିଲେ। ତେବେ କିଏ ତାଙ୍କ ଆକାଉଣ୍ଟରୁ ଟଙ୍କା ନେଲା ଓ କେମିତି ଫେରାଇଲା, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଦ୍ମଲୋଚନ। ଏହାର ସେ ତଦନ୍ତ ଦାବି କରିଛନ୍ତି। ଏହା ସହ ବାକି ଥିବା 4300 ଟଙ୍କା ଫେରସ୍ତ କରିବା ଦିଗରେ ପଦକ୍ଷେପ ନେବାକୁ ସେ କହିଛନ୍ତି।
ତିନି ଥରକରେ ମୋ ପଇସାକୁ ଚାରି ଥରରେ କାଟିଥିଲେ, କିନ୍ତୁ ଏବେ ମୋ ମୋବାଇଲକୁ ମେସେଜ ଆସୁଛି ଯେ ଚେକ୍ ହିସାବରେ ମୋ ମୋବାଇଲର ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଇଛି। କାରଣ ହେଉଛି ମୋ ଠାରୁ ନେଇଥିବା ଟଙ୍କା କିମ୍ବା ମୋତେ ଫେରେଇଥିବା ଟଙ୍କା, ଇଏ ମାନେ ତୁରନ୍ତ ଏମାନଙ୍କୁ ସେ ଲୋକଙ୍କୁ ଧରାଯାଉ। ଥରକରେ ପଇସା 80,700 ଟଙ୍କା ମୁଁ ରିଟର୍ଣ୍ଣ ପାଇଛି, କିନ୍ତୁ ଆଉ ଗୋଟେ ଆକାଉଣ୍ଟରେ ମୋର 4300 ଟଙ୍କା ମୁଁ ଏପର୍ଯ୍ୟନ୍ତ ଫେରି ନାହିଁ। ତେଣୁ ମୁଁ ଓଟିଭି ବାଲାଙ୍କୁ ଅନୁରୋଧ କରୁଛି ଯେ 4300 ଟଙ୍କା ମୁଁ ପାଇବା କେମିତି ପାଇମି, ତାକୁ ମୋତେ ସହଯୋଗ କରନ୍ତୁ।
ଏଠି ପ୍ରଶ୍ନ ଉଠୁଛି, ପଦ୍ମଲୋଚନଙ୍କ ଟଙ୍କା କିଏ ଲୁଟିଥିଲା, କାହିଁକି ଏହାକୁ ଫେରସ୍ତ କଲା? ସବୁଠାରୁ ବଡ଼ କଥା ହେଉଛି, ଅସୁବିଧା ସମୟରେ ଗ୍ରାହକଙ୍କୁ ସାହାଯ୍ୟ ବଦଳରେ ବ୍ୟାଙ୍କ କାହିଁକି ତାଙ୍କ ଉପରେ ଦୋଷ ଲଦିଦେଲା? ଏହା ଏବେ ତଦନ୍ତ ସାପେକ୍ଷ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।